ସାତକୋଶିଆରେ ଆରମ୍ଭ ହୋଇଛି ଆଜିଠାରୁ କୁମ୍ଭୀର ଗଣନା। 3 ଦିନ ଧରି କୁମ୍ଭୀର ଗଣନା କରାଯିବ। କୁମ୍ଭୀର ଗଣନା କାର୍ଯ୍ୟରେ ବନ ବିଭାଗର 14ଟି ଟିମ୍ ନିୟୋଜିତ ହୋଇଛନ୍ତି। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। କୁମ୍ଭୀର ଗଣନା ପାଇଁ 5 ତାରିଖ ଅପରାହ୍ନରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ପକ୍ଷୀ ଗଣନା ପାଇଁ 17 ଏବଂ 18 ତାରିଖ ପର୍ଯ୍ୟଟକଙ୍କ ପାଇଁ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଏହାସହ ନଦୀରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ କରାଯାଇଛି ବାରଣ। ସାତକୋଶିଆର ମହାନଦୀରେ କୁମ୍ଭୀର ଗଣନା ହେବାକୁ ଥିବାବେଳେ ଏଥିପାଇଁ ବନ ବିଭାଗର 14ଟି ଦଳ ନିୟୋଜିତ ହେବାର ରହିଛି କାର୍ଯ୍ୟକ୍ରମ। ଗଣନା କାର୍ଯ୍ୟ ସୁଚାରୁ ରୂପେ ବିନା ବାଧାବିଘ୍ନରେ କରିବା ପାଇଁ ପର୍ଯ୍ୟଟକଙ୍କୁ ମହାନଦୀରେ ବୋଟିଂ ପାଇଁ ବାରଣ କରାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଏ ବର୍ଷ ପ୍ରତିବର୍ଷ ପରି ଆମର ଆସନ୍ତା 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ଏବଂ 18 ତାରିଖ ଦିନ ପକ୍ଷୀ ଗଣନା ପାଇଁ ସରକାର ଆମକୁ ଜଣାଇଛନ୍ତି, ତାରିଖ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଯେହେତୁ 5 ତାରିଖ ରବିବାର ପଡ଼ୁଛି, ତେଣୁ ଆମେ ସମ୍ପୂର୍ଣ୍ଣ ଦିନକୁ ବନ୍ଦ ନ କରି 5 ତାରିଖର ଉପରବେଳିରୁ ଆମେ ପର୍ଯ୍ୟଟନ ପାଇଁ ନଦୀକୁ ଯିବା ପାଇଁ ବାରଣ କରିଛୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିଛୁ। ତେଣୁ 5 ତାରିଖରୁ 8 ତାରିଖ ଯାଏଁ ଆମର ଯେଉଁ କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକ ତଥା ମତ୍ସ୍ୟଜୀବୀମାନଙ୍କୁ ନଦୀ ଗର୍ଭକୁ ଯିବା ପାଇଁ ଅନୁରୋଧ କରାଯାଇଛି, ନ ଯିବା ପାଇଁ। ସେହିପରି 17 ଆଉ 18 ତାରିଖ ଦିନ 2 ଦିନ ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ତଥା ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଛି, ଯେପରି ଆମେ ଗୋଟେ ନିର୍ବିଘ୍ନରେ, କୌଣସି ବାଧାବିଘ୍ନରେ ଆମେ ଆମର କୁମ୍ଭୀର ଗଣନା ଏବଂ ପକ୍ଷୀ ଗଣନାକୁ ଠିକ୍ ଭାବରେ ପାଳନ କରିପାରିବୁ।
ସାର୍, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? କେତେ ଟିମ୍ ନିୟୋଜିତ ହେବେ?
ପ୍ରତିବର୍ଷ ପରି ଆମର ଯେଉଁ ରହିଛି, ବିଭିନ୍ନ ଇଲାକା ରହିଛି, ଯେଉଁ ଜାଗା ଗୁଡ଼ାରେ ଆମର କୁମ୍ଭୀରମାନଙ୍କର ଅବସ୍ଥିତି ରହିଛି, ସେପରି ବିଭିନ୍ନ 14 ଗୋଟି ସେକ୍ଟରକୁ ଆମେ ଭାଗ କରିଛୁ ଏବଂ ପ୍ରତି ସେକ୍ଟରରେ 5 5 ଜଣ ଆମର କାର୍ଯ୍ୟକର୍ତ୍ତା ରହିବେ, ଯେଉଁଥିରେ 2 ଜଣ ଆମ ଦେଶୀ ଡଙ୍ଗା ଗୁଡ଼ା ଆମେ ବ୍ୟବହାର କରିବୁ, ଯେପରି ଆମର କୁମ୍ଭୀର ବା ଚଢ଼େଇମାନଙ୍କୁ ଡିଷ୍ଟର୍ବ ବା ବାଧା ଉପୁଜିବ ନାହିଁ। ଏବଂ ସଙ୍ଗେ ସଙ୍ଗେ ସେଥିରେ 2 ଜଣ ଅବଜର୍ଭର ରହିବେ ଏବଂ ଜଣେ ଯେ ଡକୁମେଣ୍ଟ, ଯେ ରିପୋର୍ଟ, ଯିଏ ରେକର୍ଡ଼ କିପର ରହିବେ। ଏପରି ଭାବରେ ପ୍ରତ୍ୟେକ ସେକ୍ଟରରେ 5 ଜଣ ଲେଖା ଆମର ଯେଉଁ ଟିମ୍ ମେମ୍ବର୍ସ ରହିବେ ଏବଂ ଦୀର୍ଘ 3 ଦିନ ଧରି ଆମର କୁମ୍ଭୀର ଗଣନା କାର୍ଯ୍ୟ ଚାଲିବ ଏବଂ 18 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସମସ୍ତ ପକ୍ଷୀ ବା ସମସ୍ତ ଏରିଆକୁ ଆମେ କଭର ନ କରିଛୁ, ପକ୍ଷୀ ଗଣନା ଚାଲୁ ରହିବ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।